ଏତେ କମ ଏଜରୁ ମୁଁ କେମିତି କାମ ଶିଖିଲି ଆଉ କଣ ପାଇଁ କାମ କରୁଛି, ତ ଚାଲ ଏଇ ଭିଡିଓରେ ମୁଁ ଆପଣମାନଙ୍କୁ ସବୁ କିଛି କହୁଛି। ଓ ହ୍ୟାଲୋ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଜୁନିୟର ଗୁଲୁ। ମୋ ଘର ଓଡିଶା ବାଲେଶ୍ୱର ଗୋଟେ ଛୋଟିଆ ଗାଁରେ। ଆଉ ମୁଁ ପଢିଛି 8 କ୍ଲାସ। ଆଉ ଏବେ ମୋ ଏଜ୍ ହଉଛି 17 ପ୍ଲସ୍। ଆଉ ମୋର ପାଠ ପଢା ବନ୍ଦ ହେଇଥିଲା ଠିକ କରୋନା ଟାଇମରେ, ଘରର କିଛି ପ୍ରୋବ୍ଲେମ ଆଉ ମୋର କିଛି କରିବାର ଇଚ୍ଛା। ତ ସେଥିପାଇଁ ମୁଁ କାମ କରିବାକୁ ଯାଇଥିଲି ପ୍ରଥମ ଥର ନବରଙ୍ଗପୁର। ଆଉ ସେତେବେଳେ ମୋର ଏଜ୍ ଥିଲା 12 କି 13 ବର୍ଷ। ଆଉ ଏତେ କମ ଏଜରୁ କାମ କରିବା କେତେ କଷ୍ଟ, ସେଟା କେବଳ ମୁଁ ହିଁ ଜାଣିଛି। ନବରଙ୍ଗପୁର ପ୍ରଥମ ଥର ଯାଇକି ମୁଁ କାମ କରିଥିଲି ବାସନ ମାଜିବା। ଆଉ ମୋର ମନ୍ଥଲି ସାଲାରୀ ଥିଲା 5000 ଟଙ୍କା। ଆଉ ପାଖାପାଖି 5-6 ମାସ କାମ କରିବା ପରେ ମତେ ମାଲିକ କହିଥିଲା କି ତୁ ଆଉ ବାସନ ମାଜନା, ପ୍ଲେଟ ଉଠା। ଆଉ ସେଇ କଥା ଶୁଣି ମୁଁ ବହୁତ ଖୁସି ବି ହେଇଯାଇଥିଲି, କାହିଁକି ନା ଏତେ ମାସ ପରେ ମୋର ପ୍ରମୋସନ ହେଇଯାଇଥିଲା। ଆଉ ଏତେ ଖୁସି ମୁଁ ଥିଲି, ସେଦିନ ମୋ ବାପାଙ୍କୁ କଲ୍ କରିକି ବି କହିଛି। ଆଉ ସେତେବେଳେ ମୋର ବି ଫୋନ ନଥିଲା, ମୁଁ ମାଗିକି କଲ୍ କରେ। ପାଖାପାଖି 8 ମାସ ପରେ ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫୋନ କିଣିଥିଲି। ଆଉ ସେ ଫୋନର ପ୍ରାଇସ୍ ଥିଲା 8000 ଟଙ୍କା। 11 କି 12 ମାସ କାମ କରିବା ପରେ ମୁଁ ଘରକୁ ଫେରିଥିଲି। ଘରକୁ ଫେରିବା ପରେ ମୋ ବାପା ବି ବହୁତ ଖୁସି ଥିଲେ ଆଉ ମୋ ବୋଉ ବି ବହୁତ ଖୁସି ଥିଲେ। ଆଉ ସେତେବେଳେ ମୋ ଭାଇ ଗୋଟେ ବାଲେଶ୍ୱରରେ ଫାଷ୍ଟଫୁଡ ଦୋକାନ ବି କରିଥିଲା। ତାପରେ ମୁଁ ପଳେଇ ଆସିଲି ବାଲେଶ୍ୱର ଦୋକାନରେ କାମ କରିବା ପାଇଁ। ଆଉ ସବୁ କ୍ରିଏଟର ମାନଙ୍କ ଭିଡିଓ ଦେଖି ମୋର ବି ଗୋଟେ ଇଚ୍ଛା ହେଲା, ମୁଁ ବି ଗୋଟେ କ୍ରିଏଟର ହେବି। କିନ୍ତୁ ମୁଁ ଏସବୁ ବିଷୟରେ କିଛି ବି ଜାଣିନଥିଲି, କେମିତି ଏଡିଟ କରନ୍ତି, କେମିତି ଭିଡିଓ ବନାନ୍ତି। ଆଉ ମତେ ଆଜି ବି ଲାଜ ଲାଗେ ଲୋକଙ୍କ ସାମ୍ନାରେ ଭିଡିଓ ବନେଇବା ପାଇଁ। ହେଲେ ତାପରେ ବି ମୁଁ ଭିଡିଓ ବନଉଛି। ବାସ୍ ଖାଲି ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଦରକାର। ଆଉ ହଁ, ମତେ ଫଲୋ କରି ରଖିଦିଅନ୍ତୁ, ଆଗକୁ ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଆସୁଛି। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।